ପ୍ରେସ୍ ଲର୍ଡ଼, ସ୍ୱାଗତ କରୁଛି ଏ ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟର ଭାଇ ଓ ଭଉଣୀମାନେ, ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଛନ୍ତି କି ଶୈତାନ ଯିଏକି ଆମ ଶତ୍ରୁ ଅଟେ, ଆମକୁ ଛିନ୍ନ ଭିନ୍ନ କରିବାକୁ ଇଚ୍ଛା କରେ ସେ। ଆଉ ସେ ସବୁବେଳେ ଚାହିଁଥାଏ ଯେ ଜଣେ ମଣିଷକୁ ବର୍ବାଦ କରିବାକୁ ଆଉ ସମସ୍ତଙ୍କୁ ବର୍ବାଦ କରିବାକୁ, ଯାହାକି ନର୍କକୁ ନେବା ପାଇଁ ଚାହିଁଥାଏ। ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ସେ କେମିତି କେମିତି ପରୀକ୍ଷା କଲା, କିନ୍ତୁ ହାରିଗଲା। ଆମେ ଯଦି ସେଇ ବାକ୍ୟ ଯଦି ଫଲୋ ନ କରିବା, ସେ ବାକ୍ୟ ଯଦି ନ ଚାଲିବା, ତାହେଲେ ଆମକୁ ମଧ୍ୟ ଶୈତାନ ଚିହ୍ନ ଛତ୍ର କରିକିନା ମାରିଦେବ। ଆସନ୍ତୁ, ଏଇ ଜାଗାରେ ମୁଁ ଗୋଟେ ବାକ୍ୟ ପଢ଼ିବି, ଭିଡ଼ିଓଟି ଲମ୍ବା କରିବା ନାହିଁ, ଷ୍ଟାର୍ଟ କରିବା ଚାଲ। ଦେଖନ୍ତୁ, ମାଥିଉ 4 ଅଧ୍ୟାୟ ତାର 8ରୁ 9 ପଦ ପଢ଼ିବି, ଆପଣମାନେ ଧ୍ୟାନର ସହ ବୁଝିବାକୁ ଚେଷ୍ଟା କରନ୍ତୁ। ପୁନଶ୍ଚ ଶୈତାନ ଯୀଶୁଙ୍କୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ନେଇଯାଇ ଜଗତର ସମସ୍ତ ରାଜ୍ୟ ଓ ସେସବୁର ଐଶ୍ୱର୍ଯ୍ୟ ଦେଖାଇ କହିଲା, ତୁମ୍ଭେ ଯେବେ ଆମ୍ଭକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମ୍ଭେ ଏହି ସମସ୍ତ ତୁମକୁ ଦେବା। ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କୁ ସମସ୍ତ ଜଗତର ବୋଲି କ'ଣ ଦେଖାଉଛି ଏଠି ଲେଖାଯାଇଛି, ଜଗତର ସମସ୍ତ ରାଜ୍ୟ ସେସବୁର ଐଶ୍ୱର୍ଯ୍ୟ ଦେଖାଇଲା। କ'ଣ ଏଇଟା? ଆସନ୍ତୁ ମୋ ସାଙ୍ଗରେ ପଢ଼ନ୍ତୁ ଆଉ ଗୋଟେ ବାକ୍ୟ, ପ୍ରଥମ ଯୋହନ ତାର 2 ଅଧ୍ୟାୟ ତାର 15-16 ପଦ ପଢ଼ିବା ଆମେ, ଆଉ ଏଠି ସ୍ପଷ୍ଟରେ ଆମେ ବୁଝିପାରିବା। ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ ସଂସାରରେ ଥିବା ଏ ସମସ୍ତ ବିଷୟ ପିତାଙ୍କଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ତଳପଦ ପଢ଼ିବା। ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ ସେ ନିତ୍ୟ ସ୍ଥାୟୀ। ଦେଖନ୍ତୁ, ସଂସାରର ପ୍ରେମ ଆଡ଼କୁ ଶୈତାନ ଯୀଶୁଖ୍ରୀଷ୍ଟଙ୍କୁ ସବୁ କିଛି ଦେବି ଆଉ ଜଗତର ସବୁ ମୋହମାୟାରେ ପକାଇବାକୁ ସଂସାରର ଏମିତି ଲୋକମାନଙ୍କୁ ମଧ୍ୟ ପ୍ରଣାମ କରାଯାଉଛି। ଏବେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେମାନଙ୍କୁ ନିଶ୍ଚୟ ପ୍ରଣାମ କରୁଅଛି, ତାଙ୍କ କାର୍ଯ୍ୟ ସବୁ କିଛି ସେମାନଙ୍କୁ ଦେଉଅଛି, ସେମାନେ ଜାଣିପାରୁନାହାନ୍ତି। କିନ୍ତୁ ଯେଉଁମାନେ ବାକ୍ୟ ପଢ଼ନ୍ତି, ବାଇବେଲକୁ ମାନନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ମାନନ୍ତି, ସେମାନେ ଜାଣନ୍ତି ଅଭିଳାଷ, ଲୌକିକ ଗର୍ବ ଏସବୁ ବିଷୟ ଲୋକମାନଙ୍କୁ ଦିଆଯାଉଛି। ଆଉ ଏସବୁ ବିଷୟ ଯୀଶୁଖ୍ରୀଷ୍ଟଙ୍କୁ ଶୈତାନ ଦେଇଥାନ୍ତା ଯଦି ଯୀଶୁଖ୍ରୀଷ୍ଟ ଯଦି ସେହିଦିନ ରାଜି ହେଇଥିଲେ ବା ସେ ପରୀକ୍ଷା କରୁଥିବା ସମୟରେ ଯଦି ହଁ ମୁଁ ତୁମ କଥା ମାନିବି, ହଁ ତୁମକୁ ପ୍ରଣାମ କରିବି, ଯଦି ଏମିତି ଯଦି ମାନିଥାନ୍ତା ଯୀଶୁଖ୍ରୀଷ୍ଟ, ତାହେଲେ ଏଇସବୁ ବିଷୟ ଯୀଶୁଖ୍ରୀଷ୍ଟ ମଧ୍ୟ ପାଇଥାନ୍ତେ। କିନ୍ତୁ କାହିଁକି ନ ପାଇଲେ? କାହିଁକିନା ସେ ଈଶ୍ୱର ଅଟନ୍ତି। ଏସବୁ ବିଷୟକୁ ସେ ଦୂର କରିବା ପାଇଁ ଆସିଥିଲେ, ଏଥିପାଇଁ ଏସବୁ ବିଷୟ ଦୂର କରୁଛନ୍ତି। ଆଉ ଯେଉଁମାନେ ବି ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମାନନ୍ତି, ସେମାନେ ଏସବୁ ବିଷୟରୁ ଦୂର ହେବା ଦରକାର। ଯଦି ଏସବୁ ବିଷୟ ଅଛି ଜଣେ ଲୋକଟାରେ, ତାହେଲେ ସେ ଖ୍ରୀଷ୍ଟିଆନ ନୁହେଁ, ଏକଥା ଜାଣନ୍ତୁ। ଅଭିଳାଷ ଅଛି ଆଉ ଗର୍ବ ଅଛି, ସଂସାର ଥିବା ସବୁ ଏସବୁ ପ୍ରେମ ଅଛି, ତାହେଲେ ସେ ଯୀଶୁଖ୍ରୀଷ୍ଟଙ୍କୁ ପାଇନାହିଁ, ପାଇବାର ନାଟକ କରୁଛି, ମାନେ ପାଇଲା ପରେ ନାଟକ କରୁଛି। ଏ ବାକ୍ୟକୁ ପଢ଼ନ୍ତୁ ଧ୍ୟାନର ସହ, ଦେଖନ୍ତୁ କେମିତି ଲେଖାଯାଇଛି। ଯେଉଁମାନେ ବି ବିଶ୍ୱାସ କରୁନାହାନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ସେମାନଙ୍କୁ ଶୈତାନ ପ୍ରଣାମ କରାଉଛି, ସେମାନଙ୍କୁ ନିଜ ପାଦ ତଳେ ରଖିଅଛି। କାହିଁକି ନା ବାକ୍ୟ ଆମକୁ ସାଫ ସାଫ କହୁଛି, ଏମିତି ଅଭିଳାଷରେ ଅଛନ୍ତି ମାନେ ଏ ଜଗତର ମହାମାୟାରେ ଅଛନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ସେମିତି ଜଗତର ମହାମାୟା ଦେଖେଇଲା ଆଉ ଏସବୁ ବିଷୟ ମୁଁ ଦେବି ବୋଲି କହିଲା। ଯେଉଁମାନେ ବାକ୍ୟ ମାନନ୍ତି ନାହିଁ, ସେମାନଙ୍କୁ ଏମିତି ଦିଆଯାଉଛି, ସଂସାରର ଅଭିଳାଷ ଆଉ ଗର୍ବ ଏସବୁ ଦିଆଯାଉଛି, ଶୈତାନ ତରଫରୁ ଦିଆଯାଉଛି, ଆଉ ସେମାନେ ସେଇଟାକୁ ଗ୍ରହଣ ମଧ୍ୟ କରୁଛନ୍ତି। ଯେଉଁମାନେ ଜାଣିନାହାନ୍ତି ସେମାନେ ସେମିତି କରୁଛନ୍ତି, କିନ୍ତୁ ଯେଉଁମାନେ ବାକ୍ୟ ଜାଣିଛନ୍ତି ସେମାନେ କରୁନାହାନ୍ତି। ଯେଉଁମାନେ ରିଅଲ୍ ଭାବରେ ସତ୍ୟ ଭାବରେ ଜାଣୁଛନ୍ତି ସେମାନେ କରୁନାହାନ୍ତି। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନଙ୍କ ମଧ୍ୟରେ ମଧ୍ୟ ଏମିତି ଅଭିଳାଷ, ଏମିତି ଗର୍ବ ଅଛି ଯାହାଠାରେ, ତାହେଲେ ସେ ପ୍ରଭୁଙ୍କୁ ପାଇନାହିଁ, ପାଇଲା ପରେ ନାଟକ କରୁଛି। ପ୍ରିୟର ଭାଇ ଓ ଭଉଣୀମାନେ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।